ଯାଜପୁର ଜିଲ୍ଲାର ଅଗ୍ରଣୀ ଥିଏଟର ଗ୍ରୁପ୍ ଅନ୍ୱେଷଣର ପ୍ରୟାସରେ ଆଜି ଯାଜପୁରର ପବିତ୍ର ବାରୁଣୀ ଦଶାଶ୍ୱମେଧ ଘାଟ ପରିସରକୁ ସଫା କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଅନ୍ୟତମ ସାମାଜିକ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ୟୁଥ୍ ମିଶନ କୁଆଖିଆ, ନୂଆ ଆଲୋକ, ହେଲ୍ପିଂ ହ୍ୟାଣ୍ଡ ମୁକୁପାଳ, କଳିଙ୍ଗ ଯୁବ ସଂଘର ସକ୍ରିୟ ସଦସ୍ୟମାନେ ଉପସ୍ଥିତ ରହି ସଫେଇ କାର୍ଯ୍ୟକୁ ସହଯୋଗ କରିଥିଲେ।
ବର୍ତ୍ତମାନ ଦେଖନ୍ତୁ, ଗତ ବର୍ଷ ଠାରୁ କରୋନାର ଯେଉଁ ପ୍ରକୋପ ଚାଲିଛି, ସେ ପ୍ରକୋପ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଲାଗି ରହିଛି। ତଥାପି ଆମେ ସରକାରଙ୍କର ନିୟମ ମାନି, କୋଭିଡ଼ ନିୟମ ମାନି ଆମକୁ ଚଳିବାକୁ ପଡ଼ୁଛି। ତା ସତ୍ତ୍ୱେ ଆମର ବାରୁଣୀ ଯେଉଁଟା ହେବାର କଥା, ସେଟା ବର୍ତ୍ତମାନ ତ ସରକାର ତରଫରୁ ସେଟା ବନ୍ଦ ଅଛି। କିନ୍ତୁ ତଥାପି ଆମର ଯେଉଁ ସଫେଇ କାର୍ଯ୍ୟକ୍ରମ ଅନ୍ୱେଷଣ ଥିଏଟର ଗ୍ରୁପ୍ ତରଫରୁ ଆମକୁ ନିଆହେଇଛି, କରିବାକୁ ପଡ଼ୁଛି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବାକୁ ପଡ଼ୁଛି। ଆଉ ତା ସହିତ ଆମର ଏ ଦଶାଶ୍ୱମେଧ ଘାଟ ପାଖରେ ଯେଉଁ ସବୁ ଆସୁଛନ୍ତି ବାହାରୁ ସବୁ ଶ୍ରାଦ୍ଧ ଦେବାକୁ, ସେମାନଙ୍କର ଚୂଳ ପଡ଼ିବା ଆଉ ତା ସହିତ ସେଗୁଡ଼ା ପତ୍ର ପଡ଼ିବା, ଜାମା ପ୍ୟାଣ୍ଟ ପଡ଼ିବା, ଏସବୁ ଯାହା ସେଗୁଡ଼ାକ ପରିଷ୍କାର ନ କଲେ ଆମେ ଦେଖୁଛୁ ଏମିତି ଅବସ୍ଥାରେ ଯେମିତି ଅପବିତ୍ର ହେଇ ରହିଛି। ବାରୁଣୀ ଗୋଟେ ଜାଗା, ଘାଟ ଗୋଟେ ଜାଗା, ତ ପବିତ୍ର ଜାଗା। ବର୍ତ୍ତମାନ ଅପବିତ୍ର ଜାଗାକୁ ଆମେ ସେଟାକୁ ପବିତ୍ର କରିବାକୁ ଯେତେ ମାନେ କାଣ୍ଟଛାଣ୍ଟ ଭିତରେ ଆମେ ସେଟାକୁ ପବିତ୍ର କରିବାକୁ ଚାହୁଁଛୁ।
ସୂଚନା ଅନୁଯାୟୀ, ଆଜି ପ୍ରାତରୁ ଅନ୍ୱେଷଣର ସଭାପତି ଶ୍ରୀ ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପଦେଷ୍ଟା ମଣ୍ଡଳୀରୁ ପଣ୍ଡିତ ଶ୍ରୀଯୁକ୍ତ ଭୂପତି ଭୂଷଣ ମିଶ୍ର, ସାମ୍ବାଦିକ ହରିହର ସ୍ୱାଇଁ, ମିଡିଆ ସେଲ୍ ଅଧ୍ୟକ୍ଷ ସୁରେଶଙ୍କର ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏହି ସମୟରେ ଅନୁଷ୍ଠାନର ନିର୍ଦ୍ଦେଶକ ଅନିଲ କୁମାର ଜେନା, ଉପେନ୍ଦ୍ର ଜେନା, ଭରତ ବେହେରା, ପ୍ରଭାତ ଦାସ, ସୌମ୍ୟଶ୍ରୀ ମହାରଣ୍ୟ, ଡାକ୍ତର କାହ୍ନୁଚରଣ ବେହେରାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ସଫେଇ କାର୍ଯ୍ୟକୁ ସହଯୋଗ କରିଥିଲେ।
ବୈତରଣୀ ନଦୀର ବିଶେଷ କାର୍ଯ୍ୟକ୍ରମ ଭିତରେ ବାରୁଣୀ ହେଉଛି ଏକ ସ୍ମରଣୀୟ କାର୍ଯ୍ୟକ୍ରମ। କାରଣ ଏ ହେଉଛି ପୁଣ୍ୟତୋୟା ନଦୀ, ଗଙ୍ଗାର ପ୍ରତିରୂପିଣୀ ହେଉଛି ବୈତରଣୀ। ତେଣୁ ବୈତରଣୀର ସମସ୍ତ କାର୍ଯ୍ୟକ୍ରମ ଭିତରେ ଏ ବାରୁଣୀ ସ୍ନାନ ଯୋଗ ନିଶ୍ଚିତ ଭାବରେ ବହୁ ବର୍ଷରୁ ପ୍ରଚଳିତ ହୋଇ ଆସିଛି, ଅନାଦି କାଳରୁ। ଏବଂ ବର୍ଷ ବର୍ଷ ଧରି ଲୋକମାନେ ବି ପ୍ରତୀକ୍ଷା କରି ରହିଥାନ୍ତି କେତେବେଳେ ବାରୁଣୀ ଯୋଗ ସ୍ନାନ ପଡ଼ିବ ଏବଂ ଯେଉଁ ସମୟରେ ସ୍ନାନ କରି ଲୋକମାନେ ଅନ୍ତତଃ ମାନସିକ ସ୍ତରରେ ନିଜକୁ ପାପମୁକ୍ତ କରିପାରିବେ। କିନ୍ତୁ ବଡ଼ ଦୁଃଖର କଥା, ଚଳିତ ବର୍ଷ କରୋନାର ପ୍ରଭାବରୁ ଯଦିଓ ନିୟନ୍ତ୍ରଣ କରାଯାଇଛି, ସେ କାର୍ଯ୍ୟକ୍ରମକୁ ବହୁ ଭାବରେ ସଙ୍କୁଚିତ କରାଯାଇଛି, ତଥାପି ଅନ୍ୱେଷଣ ଥିଏଟର ଗ୍ରୁପ୍ ଯାଜପୁର ପକ୍ଷରୁ ଦଶାଶ୍ୱମେଧ ଘାଟ ଏବଂ ବାରୁଣୀ ଘାଟକୁ ପରିଷ୍କାର ପରିଚ୍ଛନ୍ନ କରିବାର ଯେଉଁ ଯୋଜନା କରାଯାଇଛି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ପ୍ରଶଂସନୀୟ। ଯାଜପୁରବାସୀଙ୍କର ମାନସିକତାକୁ ନେଇ, ଭାବର ଆବେଗକୁ ନେଇ ଏବଂ ବିଶେଷ କରି ବୈତରଣୀକୁ ଆସୁଥିବା ଭକ୍ତମାନଙ୍କର ସୁବିଧା ପାଇଁ ଏ ଘାଟ ଦୁଇଟିକୁ ପରିଷ୍କାର କରିବା ଅନ୍ୱେଷଣ ଥିଏଟର ଗ୍ରୁପର ନିଶ୍ଚିତ ଭାବରେ ଏକ ମହନୀୟ କାର୍ଯ୍ୟ। କାରଣ ବୈତରଣୀ ହେଉଛନ୍ତି ପାପନାଶିନୀ। ଯଦି ପାପନାଶିନୀ ନଦୀ ଅପରିଷ୍କୃତ ରୁହନ୍ତି, ତାହେଲେ ତ ପାପର ପରିବୃଦ୍ଧି ଘଟିବାର ଆଶଙ୍କା ଏବଂ ସମ୍ଭାବନା ରହିଛି। ସେଇଥିପାଇଁ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଏଭଳି ଏକ ଅଭିନନ୍ଦନୀୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ନିଶ୍ଚିତ ଭାବରେ ଏହା ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା ଏବଂ ଉତ୍ସାହର ଗୋଟେ ଉତ୍ସ ହୋଇ ରହିବ।
ଅନୁଷ୍ଠାନର ଏତାଦୃଶ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ସମସ୍ତ ସଦସ୍ୟ ଏବଂ ସହଯୋଗୀଙ୍କୁ ସାଧୁବାଦ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଆଜିର କାର୍ଯ୍ୟକୁ ସଫଳ କରାଇଥିବାରୁ ଅନ୍ୱେଷଣର ସମସ୍ତ ସଦସ୍ୟ ସଦସ୍ୟା, ହେଲ୍ପିଂ ହ୍ୟାଣ୍ଡ ୟୁଥ୍ ମିଶନ, କଳିଙ୍ଗ ଯୁବ ସଂଘ, ହେଲ୍ପିଂ ହ୍ୟାଣ୍ଡ ମୁକୁପାଳ, ନୂଆ ଆଲୋକର ସମସ୍ତ ସଦସ୍ୟମାନଙ୍କୁ ଆନ୍ତରିକତା ଧନ୍ୟବାଦ ପ୍ରଦାନ କରିଛନ୍ତି ଅନୁଷ୍ଠାନର ସଭାପତି ଏବଂ ସମ୍ପାଦକ ଶ୍ରୀ ଅଭିମନ୍ୟୁ ମିଶ୍ର ଏବଂ ବୃନ୍ଦାବନ ମିଶ୍ର। ଆଗାମୀ ଦିନରେ ଅନ୍ୱେଷଣ ଏଭଳି କାର୍ଯ୍ୟକ୍ରମ ଜାରି ରଖିବ ବୋଲି ମିଡିଆ ସେଲ୍ ଅଧ୍ୟକ୍ଷ ଶ୍ରୀ ସୁରେଶ କୁମାର କର ସୂଚନା ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।